ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣ ବି ବହୁତ ବଢ଼ିଆ ଥିବେ। ଆଉ ଏଇଟା ଦେଖିପାରୁଥିବେ, ମୋର ମାଉସୀର ପୁଅ କେତେ ମାନେ ହାଇ ଫାଇ ସବୁ କରୁଛେ, ବହୁତ ବଢ଼ିଆ ସେ ସମସ୍ତଙ୍କ ସାଙ୍ଗେ ମିଶି। ଆଉ ଆପଣଙ୍କୁ ଯେନ୍ ବାହାରକେ ମୁଇଁ ଗଲି, ସବୁଆଡ଼େ ବୁଲି, ସବୁ ଭିଡ଼ିଓ ଦେଖାଲି। ଆଉ ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ତାରପରେ ଆସିବା ମୋର ବ୍ଲଗ୍ ଭିଡ଼ିଓ। ଏଇଟା ହେଉଛି ଲାଷ୍ଟ ଏଣ୍ଡିଂ ଭିଡ଼ିଓ ବାଲା, ଏଇଟା ସବୁଠୁ ଲାଷ୍ଟ ବାଲା, ଆମେ ପଲେଇ ଆସ୍ମୁ ନା। ଆଉ ଏଇଟା ହେଉଛି 24 ତାରିଖ ଦିନର ଭିଡ଼ିଓ। ଦେଖିପାରୁଥିବେ ତ ଆପଣମାନେ, ଏତେ ଦିନରୁ ମୁଇଁ ଭିଡ଼ିଓ ଦଉଛେ, ଏବେ ଯାଏଁ ନାଇଁ ସରବାର। ତ ବେଲେ ମୁଇଁ ବାହାରକେ ଯାଇଥିଲି ଯେ କେତେ ଭିଡ଼ିଓ କରିଥିବି ଆପଣମାନେ ଭାବୁଥିବେ ତ। ତ 24 ତାରିଖର ଭିଡ଼ିଓ, ଆମେ 24 ତାରିଖର ଟ୍ରେନ୍ ଥିଲା ସନ୍ଧ୍ୟାରେ, ମାନେ ରାତି 9ଟା 9:30ରେ ଥିଲା। ତ ଏଇଟା ଆମେ ସବୁଆଡ଼ୁ ବୁଲି ବୁଲାକିନା ଆସ୍ଲୁ। ତାରପରେ ମୁଇଁ ପୁରା ହାଲିଆ ହେଇଯାଇଥିଲି, ଟିକେ ଗଡ଼ି ପଡ଼ିଥିଲି। ଆଉ ଏଇଟା ଦେଖିପାରୁଥିବେ, ଆମ ଦୁଇ ଜଣ କେନ୍ତା ମଜା ସେ ମିଶୁଛେ। ଆଉ ଏଇଟା ମୋର୍ ମା ଭୋଗ ମାନେ ଦଉଥିଲେ, ସେ ପୁରୀନୁ ଆନଲାଟା। ଆଉ ମୁଇଁ ଟିକେ ଫ୍ରେଶ୍ ହେବି, ଟିକେ ବସିତା କହିଲି। ଆଉ ଏଇଟା ଟିକେ କାଁ କାଁ କଥା ମାନେ ହଉଥିଲୁ ନାନୀ ମାନଙ୍କର ସାଙ୍ଗେ। ଆଉ ତାରପରେ ମୁଇଁ କିଏ? କିଏ? ତୋ ନା କହିଦେ, ନା କହିଦେ।
ଜଗନ୍ନାଥ ମନ୍ଦିର।
ଭୋଗ ବଣ୍ଟା ହବ ସମସ୍ତଙ୍କୁ, ଖାଇଲେ ପାଠ ଆସିବ।
ମନ୍ଦିରଟା ତ ନଡ଼ିଆ ସେଟା ମନ୍ଦିରରେ।
ସେ ଶାରଳା ମନ୍ଦିର। ଏଇଟା ହଉଛନ୍ତି ମୋର ମାଉସୀ, ଦେଖ ତ, ଏଇଟା ହଉଛନ୍ତି ମୋର ମାଉସୀ, ବଡ଼ ମାଉସୀ।
ବାନ୍ଧି ବାନ୍ଧି ଦେଲେ।
ଆଉ ଗୋଟେ ମାଉସୀ ଅଛନ୍ ଯେମିତିକି ଛୋଟ ମାଉସୀ, ଦେଖ ଏଇନେ ଅଛନ୍।
ମାଉସୀ।
ଏଇନା ଅଛନ୍, ଫଟୋରେ ଅଛନ୍, ଦେଖ। ଏଇଟା ହଉଛନ୍ ଛୋଟ ମାଉସୀ, ଆଉ ଏଇଟା ହଉଛନ୍ ବଡ଼ ମାଉସୀ, ଦେଖନ୍ତୁ। ତ ଆମେ ଏବେ ରେଡି ହେଇଗଲୁ, ଫ୍ରେଶ ଫ୍ରେଶ ହେଇଗଲୁ ବୋଲେ ତ ପୁରା ହାଲିଆ ଲାଗୁଥିଲା ନି, ତ ଆସିକିନା ମୁଇଁ ପୁରା ଫ୍ରେଶ ଫ୍ରେଶ ହେଇଗଲି। ଆଉ ଏବେ ଟିକେ ରେଷ୍ଟ କରିଛେ। ଆଉ ସାହୁ ବାବୁ ବି ଫ୍ରେଶ ହେଇଗଲେ ନା, ମାଇଁ ମାନେ ବି ଫ୍ରେଶ ହେଇଗଲେ ନା। ଯେହେତୁ ଆପଣମାନଙ୍କୁ କହିଥିଲି ଆମ ଟ୍ରେନଟା ଅଛି 9 ବଜେ, ତ ଆମେ ଯିମୁ ବହୁତ ଜଲ୍ଦି 7 ବଜେ, ତ ସେଥିଲାଗି ଏଇଟା ଟିକେ ରେଷ୍ଟ କରିଛୁ। ଆରୁ ଏଇଟା ଦେଖନ୍ତୁ ଆମର ନାନୀ। ଆଉ ତ ଏଇଟା ଆମେ ସବୁଆଡ଼େ ବୁଲି ବୁଲାକିନା ଟିକେ ହାଲିଆ ହେଇଯାଇଥିଲି, ତ ଫ୍ରେଶ ହେଇଗଲି। ଆଉ ତାରପରେ ଟିକେ ହାଇକିନା ଶୁଇସି ବୋଇଲି ଯେ, ତାରପରେ ମୋର ମାଉସୀ କହିଲେ, ଚାଲ ଆମର କ୍ୟାମ୍ପସର ପାର୍କ ତଲକେ ଦେଖମା, ଚାଲ ଯିମା କହିଲାକେ। ତାପରେ ମୁଇଁ ଆଉ ସାହୁ ବାବୁ, ମୋର ମାଉସୀ ଆଉ ତାଙ୍କର ଛୋଟୁ ସା ବୟ ମାନେ ମୋର କୁନି ଭାଇ ସମସ୍ତେ ମିଶିକିନା ଏଇଟା ଯାଇଥିଲୁ କ୍ୟାମ୍ପସ ପାର୍କ ଦେଖବାର୍ ଲାଗି, ମାନେ ବୁଲନୁ ବୋଲେ ତ ତାଙ୍କର କ୍ୟାମ୍ପସ ଭିତରେ ଏକା ଅଛେ। ଆଉ ଏନେ ମୋର୍ ମା ମାଇମାନଙ୍କୁ କହିଲା କି ନାଇଁ ନାଇଁ, ଆମେ ଆଉ ଯାଇନି ପାରୁନା, ଆମର ଗୋଡ଼ ହାତ ଦୁଖି ଗଲାଟା ବୋଲିକିନା କହୁଛନ୍। ଆଉ ଏଇଟା ସବୁ ଘର ମାନେ ଦେଖଉଥିଲି ବୋଲେ ସେ ସାଇଡ଼୍ରେ ବାହାରେ ତ କେତେ କେତେ ତାଲାର ବିଲ୍ଡିଂ ଥିସି ନା, ମୋତେ ବହୁତ ଭଲ ଲାଗ୍ସି, ମାନେ ବହୁତ ସୁନ୍ଦର ଦେଖାଯାଏସି ବାହାରୁ ଦେଖିଲେ କି ନି। ରୁମ୍ ଭିତରକେ ଗଲେ ତ କିଛି ନାଇଁ ଲାଗେ, ବାକି ବାହାରୁ ବହୁତ ବଢ଼ିଆ ଦେଖାଯାଏସି। ଆଉ ଏଇଟା ସବୁ ଦେଖୁଥିଲି ଆଉ ମାନେ ଭିଡ଼ିଓରେ ଟିକେ ଦେଖଉଥିଲି ବୋଲେ ତ। ଆଉ କାଣା ନା ସେନେ ଗଲୁ, ବହୁତ ବଢ଼ିଆ ସେ ଥଣ୍ଡା ଥଣ୍ଡା ପବନ ତ ବହୁତ ବଢ଼ିଆ ହଉଥିଲା। ଆଉ ସେ ଇତାର ଭିତରେ ଖାନା ପିନା ବି ରେଡ଼ି ହେଇଯାଇଥିଲା ନା। ଆଉ ମୋର୍ ମା ମାନେ ନାଇଁ ସେ ଆସ ଆସ ଜଲ୍ଦି, 7:30 ହେଲା ନା, 7:15 ହେଲା ନା, 7:30 ହେଲା ନା, ଯିବା ନାଇଁ ନା କାଁ, ଯିବା ଜଲ୍ଦି ବୋଲିକିନା ଏଇଟା ଡାକୁଥିଲେ ଆମକେ। ବାକି ଆମେ ଟିକେ ଥଣ୍ଡା ପବନ ହଉଥିଲା ବୋଲିକିନା ସମସ୍ତେ ଟିକେ ମିଶିକିନା ଟିକେ ବୁଲୁଥିଲୁ ବୋଲେ ତ ଭଲ ଲାଗ୍ବା ବୋଲିକରି। ଆଉ ଯେନ୍ ପାର୍କକେ ଯ, ଯେନେ ବି ଯ, ଦୋଳି ଦେଖିଲି ମାନେ ମୁଇଁ ସେ ଦୋଳିରେ ଝୁଲବାଟା ସିଓର। ମତେ ଦୋଳି ଝୁଲବା ଲାଗି ସତରେ ବହୁତ ଭଲ ଲାଗ୍ସି। ଆଉ ମୋର୍ ଦୋଳି ଝୁଲଲା ଭିତରେ ମୋର୍ ମାଉସୀର ପୁଅ ସ୍ୱାଗତ ଆଉ ମୋର ମୁନୁ ଭାଇ, ଆମେ ପ୍ୟାର ସେ ଡାକସୁଁ ତ। ହ୍ୟାଲୋ, କୁଆଡ଼େ ରେ? ପୁରୀ ବୁଲଉଥିଲୁ, କୋଣାର୍କ ମନ୍ଦିର ବୁଲଉଥିଲୁ, ହଁ, କୁଆଡ଼େ ଗଲୁ? ଆସିଲୁ ନା କେ? ଆଜି ଆମେ କେନ୍ କେନ୍ ଆଡ଼େ ବୁଲି ଗଲୁ କହ ତ? ଆଜି ଗଲୁ ଲିଙ୍ଗରାଜ ମନ୍ଦିର, ଇସ୍କନ ମନ୍ଦିର, ତାରପରେ ସେ ରାଜାରାଣୀ ମନ୍ଦିର, ତାରପରେ ଆଉ ରାମ ମନ୍ଦିର ଗୋଟେ ଅଛନ୍, ସେନେ ଗଲୁ, ତାରପରେ ଖଣ୍ଡଗିରି ଗଲୁ, ତାରପରେ ବସ୍। ତ ମୁଇଁ ତାକେ ଯେନ୍ତା କହିଲି ସବୁ ଜାଗା ଆମେ ଗଲୁ, ତ ସେ କହିଲା, ହଁ ଦିଦି, ତମେ ଗୋଟେ ଦିନ ଏତେ ସାରା ଜାଗା ବୁଲିଦେଲ। ତ ମୁଇଁ ଏଇଟା କହୁଥିଲି ନାନୀ ଘରକେ ଆସିବି ସବୁ ଷ୍ଟୋରି ବୋଲ ତ। ଆଉ ସେ ବି ଆସିତା, ସାଙ୍ଗେ ବୁଲିଥିତୁ ଆମେ ସମସ୍ତେ। ବାକି ତାର ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା, ତ ସେଥିଲାଗି ସବୁ ସମସ୍ତେ ମିଶିକରି ମ୍ୟାରେଜ୍କେ ଗଲେ। ବାକି ବହୁତ ଦୂର ଥିଲା କିନି, ତ ସେଥିଲାଗି ସେମାନେ ଆସି ନାଇଁ ପାରି। ବାକି ତାର ବି ବହୁତ ମନ ଦୁଃଖ ହେଲା, ଆସି ନାଇଁ ପାରି, ଆର୍ ଫିର୍ ସେ କାଁ କରବ? ତ ସେଥିଲାଗି ଆମେ ବୁଲିଦେଲୁ ଆଉ ତାକେ ବହୁତ ମିସ୍ କରୁଥିଲୁ ଯେତେବେଳେ ଆମେ ବୁଲୁଥିଲୁ। ଏଇଟା ଆସିଥିଲୁ ବୁଲବା ଲାଗି ପାର୍କ ମାଉସୀ ସାଙ୍ଗେ। ଏଇଟା ଆସିକିନା ସମସ୍ତେ ବୁଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର ଇଆଡ଼େ, ଫ୍ଲାଟ୍। ଆଉ ଦେଖ ସବୁଆଡ଼େ। ଏ ତମର ମା ମାନେ ଉପରେ ଅଛନ୍ ଆଉ ଦେଖୁଛନ୍। ହେ ଦେ ଦେଖୁଛ।
ଉପରେ ଅଛନ୍ ଆଉ ଦେଖୁଛନ୍ ଆମକେ। ଆସ ନା, ଆସ ଯିମା କହିଲେ, ଆମର ଟାଇମ୍ ହେଇଗଲା। ଚାଲ ବସି ଚାଲ ଚାଲ ଯିମା। ଚାଲ ଚାଲ। 7:15 ହେଲା। ହଁ, ଆମେ ଯାଉଛୁ ମଲକୁ ସପିଂ କରିବାକୁ। ହଁ, tata, bye bye, see you. ଝାରସୁଗୁଡ଼ାର ତାଙ୍କ ଫ୍ଲାଟ୍ କୋଉଟା ତାଙ୍କ? ଓ, ସେ ଉପରେ ଏକା। ତ ଦେଖିପାରୁଥିବେ। ଆଉ ଆମେ ବୁଲି ବୁଲାକିନା ଆସିଲୁ। ଗୋଟେ ମିନି ପାର୍କ ଅଛି, ସେଠି ବୁଲିକିନା ସମସ୍ତେ ଆସିଲୁ। ଏବେ ରୁମ୍କୁ ଯିବା ଆଉ କ'ଣ କରିବା। ଚାଲ, ରୁମ୍କୁ ଯିବା। 7:30, 7:15 ହେଲା ନା ଏବେ। ଚାଲୁ ନାନୀ ଘରୁ ଏବେ ଦେଖୁଛ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିକିନା ଏବେ ଅଛୁ ଅଧା ରାସ୍ତାରେ। ବାଜିଗଲାନ ରାତିର 8। ଆଉ ଏବେ ଆମେ ଯାଉଛୁ ଷ୍ଟେସନକେ। ଆଉ ମାନେ ମୋ ନାନୀ ଘରେ ଲାଷ୍ଟ ଟାଇମ୍ରେ ମାନେ ଯେତେବେଳେ ଆସିଲୁ, କାଣା କାଣା ହେଲା ମୋର ପାର୍କ ନୁ ଆସିଲା ପରେ, ତ ସେଟା କିଛି ଭିଡ଼ିଓ ଆଉ ନାଇଁ କରିନା ବୋଲ। ତ ବେଲେ ଆମେ ବହୁତ ହଡ଼ବଡ଼ିରେ ଥିଲୁ, ତ ସେଥିଲାଗି ଆସିଲୁ, ସେ ଡିନର କରି ପକାଲୁ। ଡିନରରେ ଥିଲା, ସାଧା ବି ଥିଲା ଆଉ ଭେଜ୍ ନନ୍ ଭେଜ୍ ଦୁଇଟା ଥିଲା। ଆଉ ସାଧାରେ ଥିଲା ମୁନଗା, ଯେନ୍ଟା ଛୁଇଁ, ତ ସେଟା ଥିଲା। ଆଉ ତାର ତରକାରୀ କରିଥିଲେ ବୋଲେ ତ, ଯେନ୍ଟାକି ସବୁ ମାନେ ଆଇଁଷ ନାଇଁ ଖାନ୍, ତ ସେଥିଲାଗି କାଙ୍କଡ଼ ଚିପ୍ସ ଆଉ କାଣା ଗୋବିର ଚିପ୍ସ ମାନେ ଥିଲା। ଆଉ ଆଇଁଷରେ ଥିଲା ଚିକେନ୍, ତାର ସାଙ୍ଗେ ବହୁତ ବଢ଼ିଆ ମୋର ଫେଭରାଇଟ୍ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ମୋ ନାନୀ ରାନ୍ଧିଥିଲେ। ଆଉ ସେଥିଲାଗି thank you so much ନାନୀ, ଏନ୍ତା ଟେଷ୍ଟି ଖାନା ଦେବା ଲାଗି। ଆଉ ତାରପରେ ଏଇଟା ଖାଇ ଖୁଆକିନା ମୁଇଁ ପେଟ ଭର, ମାନେ ଖାନା ମୁଇଁ ନାଇଁ ଖାଉଥିନା କହିଲେ ଚଳେ, ପୁରା ମୁଇଁ ପେଟ ଭର ଖାଇକିନା ପଲେଇ ଆସିଲି। ମୁଇଁ ଦିନ ସାରା ଭୋଗରେ ତ ମୋତେ ପସନ୍ଦ ନାଇଁ ଥାଏ। ଭୋଗରେ ବସ୍ ସକାଳେ ଇସ୍କନ ମନ୍ଦିରରେ ଖାଇଥିଲୁ, ଯେନ୍ଟାକି କ୍ଷୀର ଖାଲି ଖାଇଥିଲି ଆଉ ଭାତ କିଛି ପସନ୍ଦ ନାଇଁ ଲାଗୁଥି, ବହୁତ ମିଠା ମିଠା ଲାଗୁଥିଲା, ତ ସେଥିଲାଗି ମୁଇଁ ଖାଇନଥିଲି। ତ ରାତିରେ ବହୁତ ବଢ଼ିଆ ସେ ମୁଇଁ ଭାତ ଖାଇବି କହିଲି ଆଉ ଆରାମସେ ଖାଇଦେଲି ଆଉ ପଲେଇ ଆସିଲି। ଆଉ ଫ୍ରେଶ୍ ତ ହେଇଥିଲୁ ନା ବୋଲ। ଆଉ ଏଇଟା ଆମର ଷ୍ଟେସନ ଖେଟବା ପାଖାପାଖି ହେଇଯାଇଥିଲା ନା। ଆଉ ଷ୍ଟେସନରେ ପହଞ୍ଚିଲା ପରେ କାଣା ସବୁ ହେଲା ଆପଣଙ୍କୁ କହିବି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ପ୍ଲାଟଫର୍ମକେ ପଲେଇ ଆସିଲୁ ନା, ଆଉ ଆମ ଟ୍ରେନ୍ଟା ନା ଆସିବାରଟା, ଯେନ୍ଟାକି 9:40କେ ଅଛେ। ଆଉ ଆମେ ଆସିକି ଏଇଟା ବସିଛୁ, ଟିକେ କଥାବାର୍ତ୍ତା ହଉଛୁ। ଟ୍ରାଫିକଟା ଜଲ୍ଦି ମାନେ ବେଶୀ ଜାମ୍ ହେଇଯାଇଛି କିନି, ତ ସେଥିଲାଗି ଆମେ ଜଲ୍ଦି ପଲେଇ ଆସିଲୁ। ଆଉ ଏବେ ଟ୍ରେନ୍ ଆସିବାର ଟାଇମ୍ ହେଲା ନା, ଟ୍ରେନ୍କେ ଗଲେ କଥା ହଉଛେ। ଆଉ ମା, ମୁଇଁ, ମାଇଁ ସମସ୍ତେ ବସିଛୁ, ଏଇଟା ମୁଇଁ ବି ବସିଛେ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ଟ୍ରେନ୍ଟା ଆସିଗଲା। ଆସିଗଲା କାଣା, ଆମେ ବସି ବି ସାରିଲୁ ନା। ବସଲୁ ବୋଲେ ନା, ସେ ଆମର ସ୍ଲିପରଟା ଯୋଉ ଉପରେ, ପୁରା ଉପରେ ଦେଖିପାରୁଥିବେ। ଆମର ପପୁ ଭାଇ କୁହାହେଇଥିଲା ତଳଟା ମିଡିଲଟା କରିଦେବୁ ବୋଲିକରି, ବାକି ସେ ମିଡିଲଟା ଆର୍ ଉପରଟା କରିଦେଇଛି। ମତେ ନା ସେ ସତେ ଉପରେ ଥିଲେ ବହୁତ ଡର ଲାଗୁଛି, ବହୁତ। ସେ ଆସିଲା ଦିନ ତ ଶୁଇ ଏକା ନାଇଁ ମୁଇଁ ଡରି କରି, ଏତେ ଡର ଲାଗଲା ଯେ। ତ ଆଜି ଫିର୍ ଆଜି ସ୍ୱର୍ଗ ଉପରେ ଦେଇଛନ୍ ବୋଲେ ମିଡିଲନେ ମୋର୍ ମା ଆଉ ମାଇକିନା ଶୁଇଲେ। ସେମାନେ ଟିକେ ମାନେ ଚଢ଼ି ଚଢ଼ା ନାଇଁ ପାରନ୍ କିନି ଉପରକେ, ତ ସେ ଉପରକେ ଯେହେତୁ ଚଢ଼ି ନାଇଁ ପାରନ୍ ବେଲେ ସେମାନଙ୍କୁ ମୋର୍ ମାକୁ ଆରୁ ମାଇକୁ ମଝିରେ ଦେଇଦେନୁ, ଆଉ ଦି ଜଣ ଯେନ୍ଟା ତଳେ ତଳ ସ୍ଲିପରରେ ଶୋଇଲେ। ତ ଆଉ ଆସିଲା ବେଳେ ବାକି ତଳେ ଆଉ ମିଡିଲରେ ଥିଲା, ତ ବହୁତ ଭଲ ଲାଗଲା ସେଟା। ସାହୁ ବାବା ବି ଉଠିଲେ। ଏ ଦେଖନ୍ତୁ ଆମର ସାହୁ ବାବୁକେ। ହାଇ କରିଦିଅ ଟିକେ, ହାଇ କରିଦିଅ। ଆମେ ଉପରେ ଅଛୁ, କେତେ ଅଛି। ମତେ ତ ଡର ଲାଗୁଛି, ସତେ ମତେ ଡର ଲାଗୁଛି। ମତେ ସତେ ଡର ଲାଗୁଛି। ଏଇଟା ଉପରେ ପୁରା ଅଛୁ ଆମେ। ମତେ ଉପରେ ଯେ ଡର ଲାଗୁଛି। ମୁଇଁ ବି ଇଆଡ଼େ ଶାଢ଼ୀ ପିନ୍ଧିଥିଲି, ତ ସିଢ଼ି ତ ମୁଇଁ ଚଢ଼ି ପାରସି ବୋଲେ ତ ଉପରେ ଯିବି, ବାକି ଓହ୍ଲେଇଲା ବେଲେ ମତେ ପ୍ରୋବ୍ଲେମ୍ ହେବା। ଓହ୍ଲେଇଲା ବେଲେ ସେ ମାନେ ନିଦରୁ ଉଠିଲା ବେଲେ ମୁଇଁ ଘରେ ବି ଥିଲେ ତ ଉଠିକିନା ସାଙ୍ଗେ ସାଙ୍ଗେ ଚାଲିକିନା ବାହାରକେ ନାଇଁ ଆସେ। ମତେ।
ମୁଡ୍ ବୁଲାସି ଉଠିଲେ। ତ ଏଇଟା ବି ଉଠିବି ଆଉ ତଳକେ ତ ଯାଇ ନାଇଁ ପାରେ। ସାହୁ ବାବୁ ମୋତେ ତଳକେ ଉତରେଇ ଦେବେ ଆରୁ ଉତରେଇ ଦେବେ ତ। ଦେଖ, ତମେ ଟିକଟ କରିଛ ବାବୁ, ହେନ୍ତା ତମ ସେ ଦୋଷ, ଆମର ପପୁ ଭାଇ ଦୋଷ ଉପରେ କରିଦେଇଛି। ଆଉ ମୋର୍ ମା ମାନେ ତ ଚଢ଼ି ଏକା ନାଇଁ ପାରନ୍ ଉପରେ। ଆଉ ମାଇ ମିଡ଼ିଲରେ ତ କେତେ କଷ୍ଟ ସେମାନେ ଚଢ଼ିଲେ, ଆଉ ସେଥିରେ ତଳେ ସେମାନେ ଥିଲେ, ଆଉ ମାନେ ତଳ ସ୍ଲିପର ନଥିଲେ, ଆଜି ମିଡ଼ିଲରେ ଅଛନ୍ ମାଇ। ଶାଢ଼ୀ ପିନ୍ଧିକିନା ଚଢ଼ବାଟା ସତରେ ବହୁତ ମୁସ୍କିଲ ବାବା। ଆର୍ କେବେ ବି ଶାଢ଼ୀ ପିନ୍ଧିକିନା ମୁଇଁ କେନ୍ ଆଡ଼େ ବି ନାଇଁ ଯାଏ ନା, ଜର୍ଣ୍ଣି ନାଇଁ କରେ ନା। ଆଉ ଡ୍ରେସ୍ ପିନ୍ଧିକିନା ଏକା ଜର୍ଣ୍ଣି କରିବି ଯେନ୍ ଆଡ଼େ ଗଲେ ବି। ଆଉ ଶାଢ଼ୀରେ ଚଢ଼ବାଟା ବହୁତ ମୁସ୍କିଲ ସତ କଥା। ମୁଇଁ ଡ୍ରେସ୍ ଆଣିଥିଲେ ଭଲ ହେଇଥିତା। ଡ୍ରେସ୍ ନାଇଁ ଆଣିକରି ପସ୍ତେଇ ହଉଛି। ମୋତେ ଡର ଲାଗଲେ ନା ସେଟା ମୋତେ ନିଦ ବି ନାଇଁ ଲାଗେ। ମୁଁ ଭାବିଥିଲି ଆଜି ବହୁତ ବଢ଼ିଆ ସେ ଖାନା ଖାଇକିନା ପଳେଇ ଆସିছে। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ହେଇଥିଲା, ସେଥିଲାଗି ଖାଇକିନା ପଳେଇ ଆସିଲି। ଚିକେନ୍ କରାହେଇଥିଲା, ଚିଙ୍ଗୁଡ଼ି କରାହେଇଥିଲା, ସବୁ କିଛି କରାହେଇଥିଲା। ତ ଖାଇକିନା ଧୁମଧାମ। ଆଉ ସେନେ ସାଧା ବି ଥିଲା, ପଳେଇ ଆସିଲୁ ଖାଇକିନା। ଆଉ ମୋ ନାନୀ ଘରେ ବୋଲେ ମୋର ଅଜା ଘରେ। ଏ ଆମର ଆଡ଼ୁ ତ ନେଇ ନା।
ए बाबू, देख।
ଦିଅ।
मेरे से पैसा नहीं लेते, दुआ लेते।
ଆଶୀର୍ବାଦ ଦିଅନ୍ତୁ।
मुझे भी, मुझे भी। ओ दीदी, मुझे भी।
ठीक है,
thank you दीदी।
Welcome.
ଆଉ ଗୋଟେ ଦେଖିପାରୁଥିବେ, ଅଧା ରାସ୍ତାରେ ଆସିଥିଲେ ଜଣେ ଥାର୍ଡ଼ ଜେଣ୍ଡର ବୋଲ ତ ତାଙ୍କୁ ଦିଆଗଲା ପଇସା। ସେମାନେ ଟ୍ରେନରେ ମାଗି ମାଗି ବୁଲସନ୍, ତାଙ୍କୁ ସମସ୍ତେ ଛୋଟ ଆଖିରେ ଦେଖସନ୍, ଛୋଟ ଦୃଷ୍ଟିରେ ଦେଖସନ୍। କାଁଥି ଲାଗି ଆପଣମାନେ ପ୍ଲିଜ୍ ହେନ୍ତା ନାଇଁ କରବେ। ତାଙ୍କର ଅଭିଶାପ ନା ତମ ସାତ ଜନ୍ମ ଯାଏଁ ତମେ ଯେତେ ପୁଣ୍ୟ କଲେ ବି ସେ ଅଭିଶାପଟା କେବେ ବି ଆଶୀର୍ବାଦରେ ପରିଣତ ନାଇଁ ହେଇପାରେ। ତ ସେଥିଲାଗି ତାଙ୍କୁ କେବେ ବି ନାଇଁ ହସବେ ଆଉ ତାଙ୍କୁ କେବେ ବି ମାନେ ଖରାପ ବିହେଭ୍ ନାଇଁ କରବେ। ସେମାନେ ବହୁତ ଭଲ ଥିସନ୍, ସେଥିଲାଗି ମୋତେ ବହୁତ ଭଲ ଲାଗୁଥିଲା। ତ ସାହୁ ବାବୁ ତାଙ୍କ ସାଙ୍ଗେ କିଛି କଥା ହେଇଗଲା ବେଲେ ମୁଇଁ ଟିକେ ଭିଡ଼ିଓ କରିଥିଲି କି ତ ସେଥିଲାଗି। ଆଉ ତାରପରେ ସାହୁ ବାବୁଙ୍କୁ ଆଶୀର୍ବାଦ ଯେହେତୁ ଦେଲେ, ତାରପରେ ମୁଇଁ ବି ଉପରେ ଥିଲି, ବାକି ଡରୁଥିଲି, ବାକି ଫିର୍ ବି ମୋତେ ଟିକେ ଆଶୀର୍ବାଦ ଦିଅ ଦିଦି କହିକିନା ମୁଇଁ ଆଗକେ ପଲେଇ ଆସିଥିଲି। ଆଉ ତାର ଭିତରେ ହେଇଯାଇଥିଲା ନା ମର୍ଣ୍ଣିଂ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ବାଜିଲା ନା 6, ମର୍ଣ୍ଣିଂରେ ସକାଳୁ ସକାଳୁ ପହଞ୍ଚିଗଲା ରାୟଗଡ଼ା ଷ୍ଟେସନରେ। ଆଉ ସାହୁ ବାବୁ ଯାଇଛନ୍ ବାହାରକେ ପାଣି ଟିକେ ଆଣବା ଲାଗି। ଆଉ ଏଇଟା ଆମେ ଅଛୁ ଉପରେ ଶୋଇଥିଲି ବୋଲେ ତ ଉପର ଲେୟାରରେ ଫାର୍ଷ୍ଟରେ। ଆଉ ଏଟା ତଲକେ ଓହ୍ଲେଇଲି ନା, ଲୋକ ସବୁ ଗଲେ କି ନାଇଁ, ତ ଏଇନା ତଲକେ ଓହ୍ଲାନୁ। ଏବେ ଆମେ ଭବାନୀପାଟଣା ବସ୍ ପହଞ୍ଚିମୁ। ଏବେ 6 ବାଜିଛେ, ଆଉ ମାତ୍ର 2 ଘଣ୍ଟା ଲାଗବା। ଆଉ ବସି ନେଉ ତ।
ହାଟିଆ ହାଟିଆ।
ହାଟିଆ।
ତ ରାତି ସାରା ନାଇଁ ସେ ଶୋଇବି ବୋଲୁଥିଲି ଯେ ସତ୍କେ ସତ୍ ଶୋଇ ଏକା ପଡ଼ଲି। ମୋତେ ବହୁତ ବହୁତ ନିଦ ଲାଗଲା। ଉପରେ ବସିଥିଲି ପୁରା ଉପର ଫ୍ଲୋରରେ ଉପରେ, ତ ବହୁତ ବଢ଼ିଆ ସେ ଶୋଇଦେଲି, ବଢ଼ିଆ ସେ ନିଦ ହେଲା। ଆଉ ପହଲା ତ ଡର ଲାଗଲା ଟିକେ ଟିକେ, ତାପରେ ଡର ନାଇଁ ଲାଗିନ, ଶୋଇଦେଲି ଆରାମସେ।
ଶୋଇଦେଲୁ?
ତ ହଁ, ପୁରା ଶୋଇଦେଲି। ତ ଏବେ ଉଠି ପକାଲି।
ଅଧଘଣ୍ଟା ପାଣି ଭରବା।
ପାଣି ଭରବା।
କ୍ଲିନ୍ କରିନି ନା।
ସବୁ ଟାଙ୍କି।
ତ ଏବେ ନାଇଁ ସେ ଉଠି ପକାଲି। ଆଉ ଏଇ ତଲେ ଥିଲେ ସେ ଗୋଟେ କେନ୍ ଷ୍ଟେସନରେ ଓହ୍ଲେଇଲେ, ଓହ୍ଲେଇଲାକେ ଉପରୁ ପଳେଇ ଆସିଲୁ। ସବୁ ଉପରେ ଶୋଇଥିଲେ, ମୁଇଁ ବି ଦୁଇ ସାଇଡ଼୍ ଦୁଇ ଜଣ। ଆଉ ତଲେ ଆସିଲୁ, ତଲେ ମା ମାନେ ମାଇ ମାନେ। ହେ ଜର୍ଣ୍ଣି କେମିତି ରହିଲା? ହଁ ମାଇ, କେନ୍ତା ଲାଗଲା?
ଭଲ ଲାଗଲା ବୋଲା।
ହଁ, ଭଲ ଲାଗଲା।
ତୁଇ ମା, ଭଲ ଲାଗଲା? ହଁ। ତ ଏବେ ଟିକେ ଶୋଇସି ତଲେ ଶୋଇଛେ। ଆଉ ବହୁତ ବହୁତ ବଢିଆ ଲାଗଲା, ବହୁତ ଏନ୍ଜୟ ବି କଲୁ, ସବୁଆଡ଼େ ବୁଲି ଗଲୁ। ଆପଣଙ୍କୁ ସବୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରିଛେ, ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ମାନେ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ବିଲକୁଲ ନା ଭୁଲବେ।
ଷ୍ଟେସନ।
ବାବୁକୁ ପଚରାସି କେନ୍ତା ଲାଗଲା ଜର୍ଣ୍ଣି। ଜର୍ଣ୍ଣି କେମିତି ଲାଗିଲା?
ବହୁତ କଷ୍ଟ, ବହୁତ।
ବହୁତ କଷ୍ଟ, ଶୋଇକିନା ଆସିଲ କଷ୍ଟ। ପହଞ୍ଚିଗଲୁ ଆମ ଷ୍ଟେସନରେ। ଏବେ ଦେଖିପାରୁଥିବେ, ଭବାନୀପାଟଣାର ଷ୍ଟେସନରେ ପହଞ୍ଚିଗଲୁ। ଆଉ ମୋର ମା ମାନେ ଏଇଟା ଦେଖୁଥିବେ, ଏବେ ଅଛି ଆଉ ସବୁ ବହିନା। ଆଉ କେତେ ସାରା ଲଗେଜ, କେତେ ସାରା ସେନେ ବି ଅଛି, ସବୁ ଧରିଛ। ଆଉ ପହଞ୍ଚିଗଲୁ। ଆଉ ରହିଛି ରହିଛି ଦେଖ, ପହଞ୍ଚିଗଲୁ ଆମେ। ଦେଖିଛୁ ବୋଲୁ ତୀର୍ଥ କରିବାରୁ ବହୁତ ଖୁସି ଲାଗଲା ବୋଲ। ତ ପହଞ୍ଚିଗଲୁ ନା।